Hello friends, welcome to my channel BDK Som Vlog and ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମ ପାଖରେ ଗୋଟେ ମହୋତ୍ସବ ଅଛି, ଯେଉଁଟାକି ମାନେ ସେଲିବ୍ରିଟି ମାନେ ଆସୁଛନ୍ତି, ଓଡ଼ିଆ ସେଲିବ୍ରିଟି। ତ ଆମେ ବର୍ତ୍ତମାନ ଦେଖିତେ ଯିବୁ। ଧନୁ ମୁଁ ବାହାରିକି ଆସିଛୁ। ତ ଧନର ଆଉ ଗୋଟେ ସାଙ୍ଗ ଆସିବ, ସିଏ ବି ଯିବ। ଆଉ କାଲି ବି ଗୋଟେ ଦିନ ଯାଇସାରିଛି, ଆମେ ଯାଇଥିଲୁନୁ। ଆଜି ହେଉଛି ସେକେଣ୍ଡ ଦିନ, କାଲି ବି ଆଉ ଗୋଟେ ଥାର୍ଡ଼ ଦିନ ଅଛି। କାଲି ଯଦି ଟାଇମ୍ ହେବ କାଲି ବି ଯିବୁ। ତ ଆଜି ଦେଖିବା ଫାର୍ଷ୍ଟ ଦିନ କିଏ ଆସୁଛି, ଆମେ ବି ଠିକ୍ସେ ଜାଣିନୁ କିଏ ଆସୁଛି। ତ ଗଲା ପରେ ଜଣାପଡ଼ିବ। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ, ସ୍କିପ୍ କରନ୍ତୁନି।
ଆସନ୍ତୁ ଯିବା ଚାଲ।
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିବ। ଦେଖିବା, ଲେଖା ହେଇଛି ମଇତାପୁର, ଜାଗାଟା ନାଁ ମଇତାପୁର।
ଇଆଡ଼େ ନେଟୱାର୍କ ପାଇବେନି, ବୁଝିଲେ ନା? ମତେ
ଦେଖ, ଲେଖା ହେଇଛି ମଇତାପୁର, ଏଇ ଜାଗାଟା ନାଁ ହେଉଛି ମଇତାପୁର। ଏଇଠି ଦେଖିପାରୁଥିବେ। କହୁନୁ ପହଞ୍ଚିଗଲୁ ବୋଲି।
ହଁ ଫ୍ରେଣ୍ଡସ୍, ଆମେ ସହିତ ଆସିକି ମଇତାପୁର ମହୋତ୍ସବରେ ପହଞ୍ଚି ଯାଇଛୁ। ଆସନ୍ତୁ, ବହୁତ ଲେଟ୍ ବି ହେଇସାରିଲାଣି। ଏଥି ସହିତ ନାଚ ଗୀତ ଚାଲିଛି, ଆସନ୍ତୁ ଦେଖିବା, ଏନ୍ଜୟ କରିବା। ଲୋକ ଦେଖିପାରୁଥିବେ କେତେ ମାତ୍ରାରେ।
ତ ଫ୍ରେଣ୍ଡସ୍, ରିସେଣ୍ଟ ଏଠି ମେଳନ ଯାଇ, ତ ଦେଖିପାରୁଥିବେ କେତେ ସାରା ମେଢ଼ ଆସିକି ରହିଛି। ତ ଆଜି ବି ମହୋତ୍ସବରେ ବହୁତ ସାରା ଲୋକ ଅଛନ୍ତି, ଆପଣମାନେ ଦେଖିପାରୁଥିବେ।
ସମସ୍ତ ଛୁଆମାନଙ୍କୁ ଯେଉଁମାନେ ଏତେ ସୁନ୍ଦର ପରଫର୍ମାନ୍ସ ଦେଲେ, ଦୂରଦର୍ଶନର ସେ ଯୁଗକୁ ଆମ ଆଖି ସାମ୍ନାରେ ଆଉ ଥରେ ଫେରେଇ ଆଣି ଜୀବନ।
ବସିବୁ ନା?
ବସେଇବେନି କୋଉଠି।
ପରେ ପରେ ଆଜି ସନ୍ଧ୍ୟାରେ ଆଉ ଜଣେ
ତ ବର୍ତ୍ତମାନ ଟିକେ ଯିବା ଭିତର ଆଡ଼ୁ ବୁଲି ଆସିବା, କେତେ ସାରା ଦୋକାନ ପଡ଼ିଛି, ତାପରେ ଆସିବା ଦେଖିବା ପାଇଁ ମହୋତ୍ସବ। ତ ଚାଲନ୍ତୁ ଫାଷ୍ଟ ଟିକେ ଭିତରକୁ ଯିବା।
ଗଣ୍ଡଗୋଳ ଆଜି କରି ଆଜି ମାଡ଼ ହେଇଯିବ।
ବିଷୟରେ ଭାବୁଛୁ, ରାଇଟ୍? ଆଖି ବନ୍ଦ କର। ସମ୍ବଲପୁରୀ ଶାଢ଼ୀ ପିନ୍ଧିଛନ୍ତି। ଆଖି ଖୋଲ। Blue colour. Thank you so much. ଯାଅ ଝିଅ, ତମେ କାହା ବିଷୟରେ ଭାବିବ? ବାପାଙ୍କ ବିଷୟରେ। ତମେ ବିଷ୍ଣୁ ସାର୍ଙ୍କ ବିଷୟରେ ଭାବ। ସାର୍ ସେଇ କଲର୍ର ଟି ସାର୍ଟ ପିନ୍ଧିକି, ଆଇଦର ଗୋଟେ ସାର୍ଟ ପିନ୍ଧିକି ଆସୁଛନ୍ତି, ରାଇଟ୍? ଆଖି ବନ୍ଦ କର, ଭାବ ସାର୍ ସେଇ ସାମ୍ନାରୁ ଆସୁଛନ୍ତି। ମୋ ଆଖିକି ଦେଖିବ। 1, 2, 3, look at my red କଲର୍ର shirt. Thank you so much. ଯାଅ।
ଭର୍ତ୍ତିତ କରିଛନ୍ତି ଏବଂ ପ୍ରଭୁଙ୍କ ଆଶୀର୍ବାଦ ଲୋଡ଼ି ଆଜି ମଇତାପୁର ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଆସି ଆମ ପାଖରେ ପହଞ୍ଚିଛନ୍ତି। Everyone, let's welcome the very talented young sensation singer, ଆମ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ପାଦ ଥାପିଥିବା ଗୋଟେ ନୂଆ ନାଁ, ଆପଣମାନଙ୍କର ଭାରି ପ୍ରିୟର ନାଁଟିଏ। ଏଭ୍ରିୱାନ୍, ସମସ୍ତଙ୍କୁ ରିକ୍ୱେଷ୍ଟ, ଗୋଟେ ଜୋରଦାର ତାଳି ଦେବା and let's welcome Saurabh Bharadwaj on the stage, everyone! Presenting Saurabh on the stage.
ମୁଁ ଅନିଦ୍ରାକ୍ଷୀ ତୁ ଫୁଲ ବିଛଣା, ଝୁଣ୍ଟିଲା ପଦ ତୁ ଶେଷ ଠିକଣା। ମୁଁ ଲୋଭୀ। ସମସ୍ତେ ଆଉଥରେ କହିବା, ବୋଲ ଜୟ ଜଗନ୍ନାଥ।
ବଡ଼ପଣକୁ ଧି ତୋ ବଡ଼ ଧନକୁ ଧି, ଦୁଃଖ ଯଦି ନ ଶୁଣିବୁ ଶ୍ରୀମନ୍ଦିରେ କାହିଁ ବସିଛୁ? ହେ ଜଗାରେ, ହେ ଜଗାରେ, ସିଂହ ଦୁଆରକୁ କାହିଁ ଖୋଲା ରଖିଛୁ? ସିଂହ ଦୁଆରକୁ କାହିଁ ଖୋଲା ରଖିଛୁ? ସମସ୍ତେ ଆଉଥରେ କହିବା, ବୋଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କି। ମହାପ୍ରଭୁଙ୍କ କାନରେ ବାଜିବ, ସେତିକି ଜୋର ସମସ୍ତେ ଗାଇବେ। ଲକ୍ଷେ ଶାଳ ଗ୍ରାମ ବିଛା। ଆଉ ଟିକେ ଜୋର ହେଇପାରିବ। ଏଇପଟେ ମୋ ଭାଇମାନେ ମା ମାନେ ଜମା ଗାଉନାହାନ୍ତି। ରଥ ରୁହ ହେଉଛି ମୋ ମେଣ୍ଟି ଯିବ ଏ ଆଖିରୁ। ଆଚ୍ଛା, ଏଇପଟେ ମୋ ଭାଇମାନେ ଭଉଣୀମାନେ ଯୋଉମାନେ ଗାଉନାହାନ୍ତି ଟିକେ ରହିବେ। ଯାତ୍ରାରେ ସମସ୍ତେ ଗାଇବା। ମୋ ଜଗା, ମୋ ଜଗା, ମୋ ଜଗା କାଳିଆରେ କାଳିଆରେ। ଆଉ ଥରେ ଗାଇବା। ମୋ ଜଗା, ମୋ ଜଗା, ମୋ ଜଗା କାଳିଆରେ କାଳିଆ।
ଦେବା ଆଉ ସ୍ୱାଗତ ଜଣାଇବା on the floor, everyone. Ishta Priya. ଗୋଟେ ଜୋରଦାର ତାଳି ସହିତ presenting on the stage and for the evening, everyone. Ishta Priya on the stage.
Jagannath.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ନାମ ନେବା ପାଇଁ କୀର୍ତ୍ତନ ଥିଲେ ଦୟାକରି ଟିକେ ଜୋର ଗାଇବେ। ଜଗନ୍ନାଥଙ୍କ ନାମ, ଜଗନ୍ନାଥଙ୍କର ଜଗତର ନାଥ ସିଏ, ତାଙ୍କ ନାମ ନନେବା କେମିତି ହବ? ଜୟ ଜଗନ୍ନାଥ। ହଁ, ଏଇ ହେଲା ନା ଆମ ଜଗତନାଥ ଜଗନ୍ନାଥଙ୍କର ଛୁଆ। ପ୍ରଣାମ ଗୁରୁଜନମାନଙ୍କୁ ମୋର ଏଠି ପ୍ରଣାମ। ଯେତିକି ବି ସାନ ବଡ଼ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ମୋର ସ୍ନେହ ଏବଂ ଭଲ ପାଇବା। କେମିତି ଅଛନ୍ତି ମଇତାପୁର? କେମିତି ଅଛନ୍ତି ମଇତାପୁର? କାଇଁ ଏପଟେ ଭଲ ନାହାନ୍ତି?
ଧନକୁ ଜର ହେଇଛି।
ଏଇପଟେ ଖାଲି ଭଲ ଅଛନ୍ତି, ଏଇପଟେ ଭଲ ନାହାନ୍ତି? କେମିତି ଅଛନ୍ତି ମଇତାପୁର? କେବଳ ଏଇ ଯୋଉ ଏଇଠି ଆମର ଛୁଆମାନେ ବସିଛନ୍ତି, ୟାଙ୍କୁ ଛାଡ଼ିଦେଲେ ଆଉ କାହିଁ କାହାର ଶୁଭୁଛି ମୁଁ ଜାଣିନି। ସେଇ ତିନି ଚାରିଟା ଶୁଭୁଛି ଭଏସ୍। ଟିକେ ଜୋର ହୁଅ ଆସିବା ଦରକାର। ସ୍ୱାଗତ ଜଣାଇବା ପାଇଁ ଚାହିଁବି ଓଡ଼ିଆ ଫିଲ୍ମ ଜଗତର ଏବଂ ଟେଲିଭିଜନ ପରଦାର ଏମିତି ଜଣେ ନାୟକ, ଅନେକ ଦିନ ଧରି ଆପଣମାନଙ୍କୁ ହସେଇଛନ୍ତି, ଆପଣମାନଙ୍କୁ କନ୍ଦେଇଛନ୍ତି ମଧ୍ୟ, ବିଭିନ୍ନ ଚରିତ୍ର କରି ରେକର୍ଡ ସୃଷ୍ଟି କରିଛନ୍ତି। Let's welcome everyone, one of the finest actor of Odia film industry. ଏମିତି ଜଣେ କମେଡିଆନ ଯିଏ ଠିଆ ହେଲା ମାତ୍ରେ ମଞ୍ଚ ଉପରେ ନିଜେ ହିଁ ନିଜର ପରିଚୟ ସୃଷ୍ଟି କରନ୍ତି। Let's welcome ଗୋଟେ ଜୋରଦାର ତାଳି ସହିତ presenting on the stage, everyone, Papu Pam, please welcome on the stage. Maitapur ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ everyone together.
ନମସ୍କାର ସମସ୍ତଙ୍କୁ। ଆଉ ରାତି 10 ବାଜିଲାଣି। ଡିଆଇଜି ସାର୍ ଥିଲେ, ମୋତେ ଯାଇ ଚୁପ୍ କହିଲେ। ମୁଁ 10ଟା ବେଳୁ 10ଟା ସାରିଲା ପରେ ମୁଁ ଯଦି ରହିବି ଏଇଟା ବେନିୟମ କଥା ହେଇଯିବ, ତେଣୁ ମୁଁ ପଳଉଛି। ସିଏ ତାଙ୍କର ଚାକିରି ଡ୍ୟୁଟି ଥିଲା, ଦାୟିତ୍ୱବୋଧ ଥିଲା, ଏଠି ରହିଲେ ପ୍ରୋବ୍ଲେମ, ପଳେଇଲେ। କାରଣ ଆପଣଙ୍କର କିଛି ନାହିଁ, ରାତି ସକାଳେ ଯାଇକି ବସିବେ। କାରଣ ଇଏ ହେଉଛି ଆମ ମହୋତ୍ସବ। ଏ ଜାଗାଟାର ନାଁ ମଇତାପୁର। ମତେ ଲାଗେ ମିତ୍ର ମିତ୍ରହୁ ମୈତ୍ରାହା, ସାଙ୍ଗ ଦିଟା ସାଙ୍ଗ ଅନେକ ଗୁଡ଼ିଏ ସାଙ୍ଗଙ୍କର ପୁର ମଇତାପୁର। ତେଣୁ ଏ ଜାଗାକୁ ଯିଏ ଥରେ ଆସିବ ସେ ଜାଗାର ମୈତ୍ର ହେଇଯିବ। ଥରକୁ ଥର କରିକି ଏଇଥରକୁ ବୋଧେ ମୋର ଆସ।
ବର୍ତ୍ତମାନ ସବଜେକ୍ଟ ଉପରକୁ ଆସିବା। ଭାଇ, ଇକୋ କାଟିଦେଲେ ମତେ ଟିକେ ଇକୋଟା କାହିଁ ମୋ ଏଇ ଯନ୍ତ୍ର ଟିକେ ମୋର ବେଶୀ ରାଗ। ଗୋଟେ କଥା କହୁଥିବ, ସେ ଆସି ମଶା ଭଳିଆ। ଆଚ୍ଛା, ୟାର ଆଉ ଗୋଟେ ପ୍ରୋବ୍ଲେମ, ଇଏ ଯୁଆଡ଼େ ଯୁଆଡ଼େ ଯିବ, ଏଠି ପ୍ରୋଗ୍ରାମ ଯାଉ ବାହାରେ ସମସ୍ତେ ତାକିଦେବେ ଇ ଇ। ସେଇଥିପାଇଁ ମୋର ଏଟା ରାଗ। କିନ୍ତୁ ବେଳେବେଳେ ଝାଳ ବୋହିଲା ବେଳେ ଇଏ ଯଦି ଭାଇ ମୁଣ୍ଡ ଉପରକୁ ପଳେଇ ଆସିବେ, ଝାଳ ଶୁଖେଇ ଦେବେ, ହେଲିକପ୍ଟର ଭଳିଆ ପବନ। ତେବେ ଆଜି କମେଡି କ'ଣ କରିବି? ମତେ ଆସିଲା ବେଳେ ସାର୍ କହିଲେ ଯେ ପପୁ ଭାଇ, ତମେ ଯେତେବେଳେ ଆସିଲ ଏ ଲାଇନକି କେମିତି କ'ଣ ଆସିଲ ସେଇ କଥାଟା ଆଗେ କହିବ। ମୁଁ କହିଲି ସେଇ କଥାଟା କହିଲେ ଲୋକ କହିବେ ଆମେ କ'ଣ ଏଠି ବାୟୋପିକ୍ ଦେଖିବା ଲାଗି ଆସିଛୁ, ଏ ପପୁ ଆଇଛି ଟିକେ କ'ଣ ହସା ହସି କରିବ। ତେଣୁ ସେଇ କଥାଟା ଶୁଣିବା ନା କମେଡି କଥା କହିବା? ସବୁ କଥା ମିଶେଇବା ଟିକେ ଦେଇଦେଉଛି। ମୋ ଘର ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ମୋ ଘର। ମୋ ଘରକୁ ଗଲି। ଆଚ୍ଛା, ଆପଣମାନେ ସତ କଥା କହିବେ, ଦୀପ କୋଉମାନେ ଜାଳନ୍ତି? ମୁଁ ଜାଣିଛି ସ୍ତ୍ରୀ ଲୋକ, ଝିଅ, ଭାଉଜ, ମାଉସୀ ଏମାନେ ଜାଳନ୍ତି। ମୁଁ ଯାଇକି ମନ୍ଦିର ଭିତରେ ଯେତେବେଳେ ଦୀପ ଧରିକି ବସିଗଲି, ମାନସିକ କରିଛି, ପୁଅ ପିଲା ଲାଜ ମାଡ଼ିଲା, ଲେଡିଜଙ୍କ ମେଳରେ ବସିବି, ମତେ ମାଇକିଆ ଫାଇକିଆ କହିବେ। ଅନେଇଲା ପରେ ଭାଇ 30 ଖଣ୍ଡେ ଟୋକା ବି ବସିଛନ୍ତି। 100 ଖଣ୍ଡେ ଯୋଉ ବସିଛନ୍ତି ତା ଭିତରେ ମତେ ମିଶେଇକି 41 କି 40 ଟୋକା, ଆଉ ସବୁ ଲେଡିଜ। ମୁଁ କହିଲି ଟୋକାଙ୍କର କି ଟେନସନ, ମୋର ତ ଗୋଟେ ଜୀବନ ମୁଁ ଜାଣି ଷ୍ଟ୍ରଗଲରେ ପହଞ୍ଚେ ତାଲା ବୋଲି ମୁଁ ପଳେଇ ଆଇଲି। କିଛି ସମୟ ଲକ୍ଷ୍ୟ କଲା ପରେ ମୁଁ ଜାଣିଲି ଏଇ ଯୋଉ ଟୋକା ପଲ ବସିଛନ୍ତି, ଶିବ ସିଆଡ଼େ ଷଣ୍ଢ ସିଆଡ଼େ, ତାଙ୍କ ନଜର ସିଆଡ଼େ ନାହିଁ। ଦୀପ ଗୋଟେ ଗୋଟେ ଧରିକି ଦେଖିଦେଇଥିବେ, ସବୁ ଟାର୍ଗେଟ କରିଦେଇଥିବେ ସୁନ୍ଦରୀ କୋଉଠି ବସିଛନ୍ତି। ପୁରା ଏମିତି ବିକଳ ମୁହଁ, ଯେମିତି ପ୍ରଭୁ ଫାଇନାଲ କରିଦିଅ, ମାଲଟା ଏଇପଟେ ଧରିକି ଆଜି ପଳେଇ। ମୁଁ କହିଲି ହେଇ, ସମସ୍ତେ ଗୋଟେ ଗୋଟେ ଚକ୍କରରେ ଆସିଛନ୍ତି, ମୁଁ କାହିଁ ଖାଲିଟାରେ ଅଛି? ମୁଁ ବି କହିଲି ପ୍ରଭୁ ତମେ ଯଦି ଶିବ, ତମେ ଯଦି ସତ୍ୟ, ତମେ ଯଦି ସୁନ୍ଦର, ମତେ ଏଇ ଆଶୀର୍ବାଦ ଟିକେ ଦିଅ, ଆଉ ଥରେ ମତେ ମଣିଷ ଜନ୍ମ ଦେଲେ ତତେ ପ୍ରଭୁ ମଣିଷ କରିବ। ମା ଲୋ ମା, ଏଇ ମଣିଷ ଜୀବନ ଟେନସନିଆ। ମୋର ଗୋଟେ ଗୀତ ଅଛି, ଶୁଣୁଛନ୍ତି ତ? ମା ଲୋ ମା, ଏଇ ମଣିଷ ଜୀବନ ଟେନସନିଆ, ସକାଳୁ ଗଲେ ଗାଡ଼ି ଧକ୍କା, ପ୍ରେମ କଲେ କକା, ରାତିରେ ମଶା ଫୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା। କେମିତି ଏଠି ବଞ୍ଚିବି କହ, ବାଜିଗଲାଣି ହାରମାନିଆ। ମା ଲୋ ମା, ଏ ମଣିଷ ଜୀବନ ଟେନସନିଆ। ଶିବଙ୍କୁ କହିଲି ପ୍ରଭୁ ଶିବ, ନେକ୍ସଟ ଜନ୍ମ ଯଦି ମତେ ଦବ, ମଣିଷ କରିବନି, ମତେ ଗୋଟେ କୁକୁର କରିବ। କୁକୁର ମାନେ ଦେଶୀ ନୁହଁ ନା, ଦେଶୀ ନୁହଁ, ଗରମ ପାଣି ଚାଟିବେ।
ଧନ, କ'ଣ ଖାଇବୁ କହୁଥିଲୁ?
ମୁଁ ଖାଇବିନି। ଏଇ କେବଳ ଯୋଗୁରୁ ମୁଁ ଦେନି ଚାଉମିନ ଖାଇଦେ, ଚାଟ୍ ଖାଇଦେ, ତାପରେ ମୋର ଭିଡ଼ିଓ କରିବି।
ଚାଉମିନ ଚାଟ ଦୋକାନ କୋଉଠି ପଡିଛି ମତେ କହିବା।
ଚାଟ୍ ବଜାର ଦେଖିନି ନା ଭାଇ?
ତୁ ବାବା ଚାଟ ଦେଲୁ, ଖାଲି ଗୋଟେ ପ୍ଲେଟ ଚାଟ ଦେଲୁ, ମୁଁ ତୋତେ ଭୁବୁନି ଚାଟ ଅଣ୍ଡା ଦେନି।
ମୁନ୍ନା। ହଁ ତ।
କୁଆଡେ ଯିବି?
ଗୋଟେ ଦିଟା ଥଣ୍ଡା।
କି ଥଣ୍ଡା?
କୋକା କୋଲା।
କେମିତି ନାଉ ଥଣ୍ଡାଟା? କେମିତି ଲାଗୁଛି ଥଣ୍ଡାଟା?
ଥଣ୍ଡା କେମିତି ଲାଗେ? ଥଣ୍ଡା ପାଣି ଭଳିଆ ଲାଗେ।
ନା, ତୁ କହୁନୁ ତଥାପି କେମିତି ଲାଗୁଛି?
ଆଉ ଥଣ୍ଡା ଯୋଉ ଲାଗେ ସେ ଥଣ୍ଡା ମୋତେ ଲାଗୁଛି ଚାଉମିନ ଭଳିଆ।
ଭଲ ଲାଗୁଛି ନା ଖରାପ ଲାଗୁଛି? ଏ କହୁନୁ, ଭଲ ଲାଗୁଛି ନା ଖରାପ ଲାଗୁଛି?
ନା, ଆକ୍ଚୁଆଲି ଥଣ୍ଡା ମୋତେ ଥଣ୍ଡା ଲାଗୁଛି।
ଏପଟେ ମାନେ କେମିତି ଲାଗୁଛି, ଭଲ ଲାଗୁଛି ନା ଖରାପ ଲାଗୁଛି?
ଭଲ ଲାଗୁଛି। ଭଲ ନ ଲାଗିଥିଲେ ମୁଁ ଏତେ ପିଅନ୍ତି ନା।
ମାଗଣା ଖାଇଲେ ସବୁ ଭଲ ଲାଗେ। ମାଗଣା ପିଉଛୁ ବୋଲି ତୋତେ ଭଲ ଲାଗୁଛି।
ଆଣ ଆମ୍ବ ରସ ପିଅ। ଆମ୍ବ ନେ।
ଘାଣ୍ଟିକି ଦେଇଦେଲ କହନି।
ବହୁତ ବହୁତ ଧନ୍ୟବାଦ। ଏବେ ମୁଁ କଥା କହିବାକୁ ଯାଉଛି।
ବାଦାମ।
ଭିଡ଼ିଓ ରହିଛି। ମୁନା ତ ଢାଳିଗଲାଣି ବେ, ଦେଖ ଢାଳିଗଲାଣି। ଏଇଟା ଭରି ଏଇ ପଛ ଯାଉ ଦେ, ଆଉ ତା ପଛରେ ବସିଛି ବେ। ଆଉ ଯେ ନାଇଁ କି ଦେ, ଢାଳିଗଲାଣି। ବଜାର ଯୋଉ ଖାଇଥିଲି ନା, ହଜମ ହଉନାହିଁ।
ମାଗଣା ଖାଇଥିଲୁ ତ, ସେଇଥିପାଇଁ ହଜମ ହଉନି। ସେ ଭାଇ ଦେଇଥିଲା।
ହଁ, ଦେଲା 10 ଟଙ୍କା ମାଗିଲା, ସେ 100 ଥର କହୁଛି ଖର୍ଚ୍ଚ ହେଇଯିବ ପଇସା, ଯେ ଖୁଚୁରା କରିବେନି। କହିଲା ଭାଇ ଦେଇଥିଲା।
ତୁ ତୋ ବାପା ପଇସାରେ ଖାଉ, ସେଇଟା ତ ନାଉଛି ଖଟିକି ଖା।
କେତେ କଥା ତ ମାନେ ଗୋଟେ ମିନିଟରେ ସବୁ ଚେଞ୍ଜ ହଉଛି। କେତେ ଭାଇ ଦଉଛି, କେତେ ହଉଛି ପର ପଇସା, କେତେ ବାପ ପଇସା, ଗୋଟେ ମିନିଟ ଚେଞ୍ଜ ହଉଛି। ହଁ ମୁନା, ଥଣ୍ଡା ପିଆ।
ତ ଫ୍ରେଣ୍ଡସ୍, ମୋର ଖାଇବା ପିଇବା ସରିଗଲା, ଖାଲି ଆଉ ଟିକେ ସମୟ ଦେଖିକି।
ଖାଇବା କି କଣ ଖାଇଲୁ? ଚିକେନ ଭାତ, ଚିକେନ ନା ମଟନ?
ନା, ଚଟପଟି ଖାଇ।
ରେଟ୍ ରେଟ୍, क्या बात है! ସମୟ କମ ଥିଲା, ନହେଲେ ତମ ପରଫର୍ମାନ୍ସ ତ ସମସ୍ତଙ୍କୁ ଆହୁରି ମାହିର ଲାଗିଥାନ୍ତା।
ଯାହା ସମୟ କମ୍ ଭିତରେ ବି।
ସବୁ ରେଡି ଯା, ଗୋଡ଼ ହାତ ଝାଡ଼ିକି ନାଚ ହବ। Music please.
ଆମର ମହୋତ୍ସବ ଦେଖା ସରିଗଲା, ବର୍ତ୍ତମାନ ଆମେ ବାହାରୁଛୁ ଘରକୁ। ଆଜିର ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଲାଇକ୍ କରିବେ, ଆଉ ଏହିପରି ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିବେ। ଆଜିର ଭିଡ଼ିଓରେ ଏତିକି, ବାଏ ବାଏ।